ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁଭିତ୍ତିକ କିଛି ଯଦି ଆମେ ଆଲୋଚନା କରିବା, ଘରଟିଏ କରିବା ପାଇଁ କିଛି ଭୂମି ଚୟନ କରିବା ପ୍ରଥମେ ବହୁତ ବନ୍ଧୁମାନଙ୍କର ପ୍ରଶ୍ନ, ସାର୍ ଭୂମିଟିଏ ଚୟନ କରିସାରିବା ପରେ ସେ ଭୂମି ଉତ୍ତମ କି ମଧ୍ୟମ କି ଅଧମ ଜାଣିବା ପାଇଁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କିଛି ବୀଜ ବପନ କରାଯାଇଥାଏ। ସେ ରାଶି ହେଉ ବା କଷା ହେଉ ବା ବିରି ମୁଗ, ସେ ଅନୁସାରେ ମୂର୍ତ୍ତିକା ଚୟନ ମଧ୍ୟ ଜଣାପଡ଼ିଯାଇଥାଏ, ଦୁର୍ବଳ କିଛି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ଭୂମିଟିଏ ଅଛି, ମୁଁ ତାକୁ କ୍ରୟ କରିବି, ତାକୁ ତ ଆଗ ଚୟନ କରିବିନି। ଚୟନ କରୁ କରୁ ଭୂମି କ'ଣ ଆପଣ ଦେବେ କି ନା? ତେଣୁ ତାକୁ ଦେଖିବି କାଗଜପତ୍ର ଓକେ ଅଛି କି ନାହିଁ, ତା ଲିଗାଲ ଇଏର କେମିତି କ'ଣ ଅଛି, ସେଇ ଅନୁସାରେ ଦେଖି ସାରି କିଣିସାରିଲି। କିଣିସାରିବା ପରେ ଗୋଟିଏ ଭୂମି ଯେତେବେଳେ ମୁଁ କ୍ରୟ କରିଛି, ତାକୁ ଘରଟିଏ କରିବି। ତାକୁ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କର ଶୁଭାଶୁଭ ଯେତେବେଳେ ଚାଲିଥାଏ, ଚତୁର୍ଥ ଆଧିପତ୍ୟ ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତ ଚାଲିଥିବା ସମୟରେ, ସେହି ସମୟରେ ଯାନ ବାହନ ଭୂମି ଗୃହ ମାତୃସୁଖ ବା ବିଦ୍ୟା ପ୍ରତି ମନ ଭିତରେ ଆଗ୍ରହ ସ୍ୱତଃପ୍ରବୃତ୍ତ ଭାବରେ ଜାଗ୍ରତ ହୋଇଥାଏ। ଇଏ ହେଉଛି ତାର ନିୟମ। ଯଦି ଆମେ ଏଇଭଳି ମୂର୍ତ୍ତିକା ଖାଲି ଶୋଧନ ସଂସ୍କାର ଖାଲି ଚୟନ କରିବା, ତାହେଲେ ଘରଟିଏ କରିବା ଭାରି କଷ୍ଟ ହେବ। ଭୂମି ଆପଣ ଧରାଯାଉ ଗୋଟେ ଜାଗାରେ ଭଲ କି ମନ୍ଦ ବାଛିଲେ କି କେଉଁ ଦିଗ ଶୁଭ, ସେଭଳି କିଛି ମନ ଭିତରେ ରଖିବେ ନାହିଁ। କାହିଁକିନା ଭୂମି ବାଛୁ ବାଛୁ ଆପଣଙ୍କ ସମୟ ପଳେଇବ। ପୂର୍ବ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ, ସବୁ ଦିଗ ଅନୁସାରେ ଆପଣଙ୍କୁ ଶୁଭ ଯାହା ଆପଣଙ୍କ ଭାଗ୍ୟରେ ଅଛି ମିଳିଲା। ଆପଣ ଧରାଯାଉ ଦକ୍ଷିଣ ଦିଗ ଭୂମିଟିଏ ମିଳୁଛି କି ପଶ୍ଚିମ ଦିଗ ଭୂମିଟିଏ ମିଳୁଛି, ତାକୁ ଆପଣ ଛାଡ଼ିଦେଲେ। ଆପଣ ଭାବିବେ ପୂର୍ବ ବା ଉତ୍ତର ଦିଗ ଭୂମିଟି ମିଳିବ, ସେଥିପାଇଁ ଆପଣଙ୍କ ପାଖରେ ସେତିକି ସ୍ୱଚ୍ଛଳତା ନଥିବ ଆର୍ଥିକ। ଖାଲି ଭୂମି ଚୟନ କରୁ କରୁ ବର୍ଷ ମାସ ଏମିତି ବହୁତ ଦିନ ଗଡ଼ିଯିବ। ସେ ଅର୍ଥ ଯେଉଁ ରଖିଥିବେ ସଞ୍ଚିତ ଅର୍ଥ, ସେ ଅଲଗା ବାଟ ଦେଇ ଖର୍ଚ୍ଚ ମଧ୍ୟ ହେଇଯିବ, ଧନଟି ରହିବନି। ତେଣୁ ଯେଉଁଠି ମିଳୁଛି, ଆପଣଙ୍କ ପାଖରେ ଯେତିକି ଗଚ୍ଛିତ ସମ୍ବଳ ଅଛି, ଖାଲି କାଗଜପତ୍ର ଓକେ, ଭୂମିଟାକୁ ଦେଖିକି ଠିକ୍ ଅଛି କି ନାହିଁ, ସରକାରୀ କାଗଜପତ୍ର ଘର ଅନୁସାରେ ଭୂମିଟି କିଣିଦେଲେ। ତାକୁ ଆମେ କ'ଣ କରିବା? ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପଞ୍ଚଭୂତକୁ ସମତା ରଖି ଆପଣଙ୍କର ଯେଉଁ ପୂଜା ବିଧିବିଧାନ କରାଯାଏ ଗୃହକର୍ତ୍ତାଙ୍କ ଅନୁସାରେ, ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଅନୁସାରେ ଘର କାର୍ଯ୍ୟଟି କରିବା। ଯେମିତି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଉତ୍ତମ କି ମଧ୍ୟମ ଅଧମ ଭାଗ, ତା ନାଗ ଭାଗ ବିଭାଗ ଆୟ ବ୍ୟୟ ନାଶନ ସବୁ ତିଆରି କରିବା। ଯେଇଭଳିଆ ଦେଖୁଥିବେ ଗୃହର ଭାଗ, ଇଏ ହେଲା ଚିତ୍ର, ୟା ପୂର୍ବରୁ ସବୁ ଲେଖା ହେଇଛି। ତା ଅର୍ଥ ଜାତକ ସହିତ ବାସ୍ତୁ ମେଳକ କିଭଳି ହେବ। ଏଇଭଳି କରିସାରିବା ପରେ ପୂଜା ଟିକେ କରିଦେଲେ ନିଜର ସକ୍ଷମ ଅନୁସାରେ ସବୁ କରିବା ଯେ ଯଦି ବେଶୀ ଆଡ଼ମ୍ବରପୂର୍ଣ୍ଣ କରୁଥିବା, ତାହେଲେ ପୂଜାରେ ମଧ୍ୟ 50,000 ବି ଲକ୍ଷେ ଖର୍ଚ୍ଚ ହେଇପାରେ। ତାପରେ କାମ କରିଦେଲେ ଆଉ ଯାହା ରହିଲା ଅବଶିଷ୍ଟାଂଶ ଗୃହ ପ୍ରତିଷ୍ଠାକୁ କାମ କରେ। ଗୃହ ପ୍ରତିଷ୍ଠା ମଧ୍ୟ ଯେଉଁ ଗୃହ ପ୍ରବେଶ ଥାଏ, ତାହା ମଧ୍ୟ ତିଥି ବାର ନକ୍ଷତ୍ର ଘାତ ବାର ଘାତ ଚନ୍ଦ୍ର ବେଳା ଦେଖି ପ୍ରବେଶ କରିବା। କାହିଁକି ନା ଗୋଟେ ତରକାରୀଟେ କରିସାରିବା ପରେ ଛୁଙ୍କଟି ଯେମିତି ତା'ର ସ୍ୱାଦ ବଢ଼େଇଥାଏ, ଠିକ୍ ସେଇଭଳି ଗୃହ ସବୁ ହେଇଥିବ ଠିକ୍, କିନ୍ତୁ ଗୃହ ପ୍ରବେଶଟା ଯଦି ଭୁଲ ହେଇଯାଇଛି, ତେବେ ମଧ୍ୟ ଗୃହର ବିଡ଼ମ୍ବନା ଦେଖାଦେବ ବା ଶାରୀରିକ ହେଉ ବା ମାନସିକ ହେଉ ବା ପରିବେଶ ପାରିବେଶ ଦେଖାଦେଇଥାଏ। ବହୁତ କ୍ଷେତ୍ରରେ ମୁଁ ଯାଇ ପହଞ୍ଚିଥାଏ, ବହୁତ ଜାଗାରେ ଦେଖିଥିବି ବାସ୍ତୁ ଠିକ୍ ଥିବ, ଭାଗ ଠିକ୍ ଅଛି, ସବୁ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଆପଣ କର୍ତ୍ତାଙ୍କର କହିବା କଥା ଏ ଘରକୁ ଆସିସାରିଲା ପରେ କାହିଁକି ଅଶୁଭ ହେଉଛି? ତାର ତ ପଞ୍ଜିକା ଅନୁସାରେ ଆମେ ଦେଖିଦେଇଛେ ଯେ ଶୁଭ ସମୟ ଅନୁଯାୟୀ ପଞ୍ଜିକାରେ ଅଛି ନୂତନ ଗୃହ ପ୍ରବେଶ କି ପୁରାତନ ଗୃହ ପ୍ରବେଶ ପ୍ରବେଶ କରିଯାଇଛେ। କିନ୍ତୁ କରିବା ଦିନ ଯେଉଁ ସମୟରେ ଆମେ ଗଲେ, ଅମୃତବେଳା ମାଇନ୍ଦବେଳା ନୁହଁ, ସେ ସମୟଟି ଯେଉଁ ନିର୍ଘଣ୍ଟ ହେବ, ସେ ସମୟକୁ ବୃହସ୍ପତିଙ୍କ ସ୍ଥିତି ବା ଦୃଷ୍ଟି କେମିତି ରହୁଛି, ତାକୁ ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ବାସ୍ତୁକୁ ଆମେ ଅତି ଆଡ଼ମ୍ବରପୂର୍ଣ୍ଣ ବିଚାର ବିମର୍ଶ କରି କଦର୍ଯ୍ୟ କରିଦେଇ ମାନସିକ ଭାରସାମ୍ୟ ଦେଇ ଗତି କରିବାଟା ଠିକ୍ ନୁହଁ। ବୁଝିହେଉଛି କଥା? ପୁରା କ୍ଲିଅର ସର୍ଟରେ ବୁଝିପାରିବା। ମାନେ ଘରଟିଏ କରିବାକୁ ଗଲେ କେତେ ଯେ ଖର୍ଚ୍ଚ ଦରକାର କିଛି କହିପାରିବେ। ଘର ବାହାଘରର ଗୋଟେ ଆକଳନ କିଛି ନଥାଏ କେତେ ଖର୍ଚ୍ଚ ହେବ। ଆପଣ ଯାହା ଭାବିଥିବେ ତାଠୁ ଅଧିକା ହେବ, କମିବନି କେବେ। ଠିକ୍ ସେଇଭଳି ଆଉ ଆପଣ ଯେଉଁ ସ୍ଥାନରେ ବି ଭୂମି ଅଛନ୍ତି, ଯେଉଁଠି ଧରନ୍ତୁ କିଛି ଯଦି ପୀଡ଼ା ପାଉଛନ୍ତି, ଯାହା ଅତି ସରଳରେ ହେଇପାରିବ ଶାସ୍ତ୍ରୀୟ ମତ ଅନୁସାରେ। ବହୁ ସ୍ଥାନରେ ଯାଇ ପହଞ୍ଚିଥିବି, ବାସ୍ତୁ ଅନୁଯାୟୀ ଗୁଡ଼ାଏ ପୂଜା ପୂଜି କର୍ମକାଣ୍ଡ କରିଦେଇ, ଆଜ୍ଞା ମୂର୍ତ୍ତିକାରେ ମୂର୍ତ୍ତି ଅଛି, ସେ ଧନ ଅଛି, ଇଏ ପ୍ରହସନମୟରେ ପଶନ୍ତୁ ନାହିଁ। ଆପଣ ଦେଖୁଥିବେ ମୋ ଭିଡ଼ିଓରେ, ମୋ ପାଇଁ ଯାହା ଅଛି ନିଜେ ଖୋଳନ୍ତୁ, ନିଜେ ବାହାର କରନ୍ତୁ। 5 ଗୁଣେ 10, ମୋ ପାଇଁ 10, ଆପଣଙ୍କ ପାଇଁ 10। ବିଦ୍ୟାଟି ଜାଣନ୍ତୁ ଏବଂ ଅନୁଭବ କରନ୍ତୁ ସତ୍ୟକୁ। କାହା କଥାରେ ପ୍ରଲୋଭିତ ହେଇ, ପ୍ରଲୋଭନ ନେଇ, ଠକାମି ନେଇ ତା ଲାଷ୍ଟକୁ କହିବେ ନାଇଁ ବିଦ୍ୟା ଭୁଲ, ଏସବୁ ଠକାମି, ସେମିତି କୁହନ୍ତୁନି। କାହିଁକି ନା ଆପଣ ଆଗ ଅନୁଧ୍ୟାନ କରନ୍ତୁ, ମୁଁ ଘରଟିଏ କରିଛି ବା ଘରଟିଏ କରିବି, ଯାହା ଯେଉଁ ଘରରେ ଅଛି ମୁଁ କ'ଣ କରିବି, ଦକ୍ଷିଣ ବା ପଶ୍ଚିମ ଘର ଅଛି।
ମୁଁ ଏଇ ଘର ତ ମୋ ଜେଜେ ମୋ ବାପା ରହିଥିଲେ, ମୁଁ ଏଇଥିରେ କେମିତି ଶାନ୍ତି ରହିବି, ଏକୁ ମୁଣ୍ଡରେ ଭାବନ୍ତୁ। ଆଉ ତାକୁ କିଏ କ'ଣ ଭର୍ତ୍ତି କରିଦେଇଛି ମୁଣ୍ଡରେ, ଆଗ ବିକୃତ ଦେଇ ସବୁବେଳେ ଅଶାନ୍ତି ଜୀବନଯାପନ କରନ୍ତୁନି। କାହିଁକି ନା ସେଇ ଶାନ୍ତି ହିଁ ରହିସାରିବା ପରେ ଆର୍ଥିକ ସ୍ୱଚ୍ଛଳତା ଆଉ ନୂତନ ଘର ଦରକାର। ଆପଣ ଯେଉଁଠି ଅଛନ୍ତି, କେତେ ବା ଦିନ ରହିବେ କିଛି କହିହେବନି। ସମୟ କାହା ହାତରେ କିଛି ନାହିଁ, ଆମେ କହିପାରିବା ଯେ କାଲି ରହିବା ବୋଲି। ତେଣୁ ଯେଉଁଠି ଅଛେ, ଯେମିତି ଅଛେ, ସେୟାକୁ ଶାନ୍ତି ଭାବିବେ। ବୁଝିହେଉଛି କଥା? ଆଜିର ବାସ୍ତୁର ନିର୍ଯାସ ସିଦ୍ଧାନ୍ତ। ବହୁତ ବନ୍ଧୁମାନେ ମୋ ପାଖକୁ ଆସନ୍ତି, ଆଲୋଚନା କରନ୍ତି, ବା ବହୁ ବନ୍ଧୁମାନେ ମୋତେ ଡକାନ୍ତି, ଯାହା ଯାହା ମୁଁ ଆଲୋଚନା କରେ, ଆପଣମାନେ ମୋ ୟୁଟ୍ୟୁବ୍ ବା ଫେସବୁକ୍ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ। ତେଣୁ ଯାହା ହେଇପାରିବ ଅତି ସରଳରେ ସଂଶୋଧନ ଶାସ୍ତ୍ରୀ ମତ ଅନୁସାରେ କରିବା। ତେବେ ରହୁଅଛି, ଆପଣମାନଙ୍କ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।